ନମସ୍କାର, ମୁଁ ବଳଭଦ୍ର ସହୂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଶା ଗ୍ୟାଜେଟ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଗାଇସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ମୁଁ ଗୋଟେ ସ୍ମାର୍ଟଫୋନ୍ କିଣିକି ଆଣିଛି, ଯାହାକି ନନ୍ ଚାଇନିଜ୍ ସ୍ମାର୍ଟଫୋନ୍। ତ ତାର ବିଷୟରେ ଆଜି ଆମେ ଭିଡ଼ିଓ ଡିଟେଲ୍ସ କଥା ହେବି, ତାର ଅନବକ୍ସିଂ କରିବି ଆଉ ପୁରା ରିଭ୍ୟୁ ଦେବି, ହନେଷ୍ଟ ରିଭ୍ୟୁ, ମାନେ ପୁରା ଡିଟେଲ୍ସ କଥା ହେବା ଭିଡ଼ିଓ ବିଷୟରେ। ତ ସେଇ ମୋବାଇଲ କ'ଣ ସ୍ପେସିଫିକେସନ୍, ପ୍ରାଇସ୍ କ'ଣ ପଡ଼ିଲା ମୋତେ, କେତେ ଟଙ୍କା, ଆଉ ଆପଣ କେଉଁଠି କିଣିପାରିବେ, କ'ଣ ଏସବୁ ବିଷୟରେ ଡିଟେଲ୍ସ କଥା ହେବା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ଆଇକନ୍ ଅଲ୍ ଉପରେ ମଧ୍ୟ କ୍ଲିକ୍ କରିକି ଭିଡ଼ିଓ। Samsung Galaxy M31, ଯାହାକି ଏଇ ଯେଉଁ ସ୍ମାର୍ଟଫୋନ୍ ହେଉଛି, ଯାହା ବି ଆପଣ ରେକର୍ଡ଼ିଂ ହେଉଛି ଏବେ, ତାଇ ମଧ୍ୟ ସେଇ ଫୋନ୍ରେ Samsung Galaxy M31ରେ। ତ ଏ ଫୋନ୍ ବି ମୁଁ ଆଣିଛି, ତ ନନ୍ ଚାଇନିଜ୍ ଫୋନ୍। ଆଉ ଇଏ ହେଉଛି ସାଉଥ୍ କୋରିଆ ବ୍ରାଣ୍ଡ। ତ ଚାଇନିଜ୍ ଇଏ ମ୍ୟାନୁଫ୍ୟାକ୍ଚର ହେଇଛି କିନ୍ତୁ ଇଣ୍ଡିଆରେ ଏ ଲେଖାହେଇଛି। ଆଉ ବକ୍ସରେ ଆପଣ ଦେଖିବେ, ମୋର ଇଏ ଯେଉଁ ଭେରିଏଣ୍ଟ ହେଉଛି 6 GB and 128 GB storage ବାଲା, ଯାହାର ପ୍ରାଇସ୍ 17,000, 17,500 ଟଙ୍କା, ଯାହାକି ଆମାଜନରେ। କିନ୍ତୁ ଆପଣ ଯଦି ଫ୍ଲିପକାର୍ଟ କିଣିବାକୁ ଯିବେ ତ ଇଏ ଆପଣଙ୍କୁ ପଡ଼ିଯିବ 19,000। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଆମାଜନରୁ ଯାଇ କିଣନ୍ତୁ ଆଉ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣ ଚାହିଁଲେ ଯାଇ ବାଏ କରିପାରିବେ। ତ ୟାର ମଧ୍ୟ ସକ୍ସେସର ମଧ୍ୟ ଏବେ ଆସିଲାଣି, ଯାହାକି M31s ନାମରେ, ଯାହାକି କିଛି 2-3 ଦିନ ହିଁ ଲଞ୍ଚ ହେବ ଇଣ୍ଡିଆରେ। ତାର ବି ପ୍ରାଇସ୍ ରିଭିଲ୍ ହେଇନି, କିନ୍ତୁ ସେଥିରେ ବି କିଛି ଅପଗ୍ରେଡ଼େଡ଼ ହେଇଛି, ଯେମିତିକି କ୍ୟାମେରାରେ ଆପଣଙ୍କୁ କିଛି ନୂଆ ଫିଚର୍ ମଧ୍ୟ ମିଳିଯିବ ସେଥିରେ। ଆଉ ଆପଣଙ୍କୁ ଯେଉଁ ଚାର୍ଜିଂ ଯେଉଁ ସ୍ପିଡ଼୍ ମଧ୍ୟ ଆପଣଙ୍କୁ ସେଥିରେ 25 ୱାଟ୍ର ମିଳିବ, ଏଥିରେ ମଧ୍ୟ ମିଳୁଛି 18 ୱାଟ୍ର ଚାର୍ଜର ଆପଣ ଦେଖିବାକୁ ମିଳିବ। ଆଉ ସେମ୍ ବ୍ୟାଟେରୀ ସେଥିରେ ମଧ୍ୟ 6000 ମିଳୁଛି, ଏଥିରେ ମଧ୍ୟ ଆପଣଙ୍କୁ 6000 mAh battery ମଧ୍ୟ ମିଳିବ। ତ ୟାର ସକ୍ସେସର ହେଉଛି M31s। ତ ଏବେ ୟାର ବିଷୟରେ ଆମେ କଥା ହେବା। ଏଥିରେ ଆପଣଙ୍କୁ ଦେଖିବାକୁ ମିଳୁଛି ଏକ୍ଜିନସ୍ 9611, ଯାହାକି ବହୁତ ସାରା ଫୋନ୍ ଆପଣଙ୍କୁ ଏଥିରେ ମିଳିବ, ଯାହାକି ଏମ୍ ସିରିଜ୍ର ଫୋନ୍ ଆପଣଙ୍କୁ ଦେଖିବାକୁ ମିଳିବ। M30sରେ, M31ରେ, M31sରେ ମଧ୍ୟ ମିଳିବ ସେଇ M9611ର ପ୍ରୋସେସର୍। ଇଏ ସାମସଙ୍ଗର ନିଜର ପ୍ରୋସେସର୍। ତ ଠିକ୍ଠାକ୍ ଗେମିଂ ବି ଆପଣ କରିପାରିବେ। ଏଥିରେ ଗେମ୍ ସ୍ପେସ୍ ମଧ୍ୟ ଗୋଟେ ଅପସନ୍ ଅଛି, ଯେଉଁଥିରେ କି ଆପଣ ଗେମ୍ସ ଖେଳିପାରିବେ। ତ ଭଲ ପବଜି ଫବଜି ଚାଲୁଛି ଭଲ ମାତ୍ରାରେ, ନର୍ମାଲ୍ ସେଟିଂ ଆପଣ ଖେଳିପାରିବେ, ବହୁତ ଭଲ ଚାଲୁଛି। ତ କ୍ୟାମେରା ବି ଏଥିରେ ଆପଣ ବହୁତ ଭଲ ତଗଡ଼ା କ୍ୟାମେରା ଦେଖିବାକୁ ମିଳିବ, ଯାହାକି 64 megapixel camera plus 8 plus 5 plus 5, ମାନେ 64 megapixel main camera, ଆଉ ଯେଉଁ 8 megapixel ultra wide angle, ଆଉ ଗୋଟେ ଯେଉଁ 5 କ୍ୟାମେରା ଡେପ୍ଥ ସେନ୍ସର, ଆଉ ଗୋଟେ ଯେଉଁ 5 ରହିଛି ମାଇକ୍ରୋ ସେନ୍ସର। ଆଉ ଯେଉଁ ସେଲ୍ଫି କ୍ୟାମେରା କଥା କହିଲେ ମଧ୍ୟ ଆପଣ ଏଥିରେ 32 megapixel selfie camera ମଧ୍ୟ ଦେଖିପାରିବେ। ବହୁତ ଭଲ କ୍ୟାମେରା ସେଟଅପ୍ ବି ଭଲ, କ୍ୟାମେରା ସାମ୍ପଲ୍ ବି ଆପଣ ଦେଖିବେ ସ୍କ୍ରିନ୍ରେ, ଭଲ ଭିଡ଼ିଓ ରେକର୍ଡ଼ିଂ 4Kରେ ରେକର୍ଡ଼ିଂ ଆପଣ ମଧ୍ୟ କରିପାରିବେ। ଆଉ ଯେଉଁ ମେନ୍ ହାଇଲାଇଟ୍ ହେଉଛି, ଆପଣ ଫ୍ରଣ୍ଟରେ ମଧ୍ୟ ଆପଣ ଏଥିରେ 4K recording କରିପାରିବେ, ଯାହାକି ପ୍ରାୟ ଫୋନ୍ରେ ଆସିନଥାଏ। ତ ବହୁତ ଭଲ ବଡ଼ ହାଇଲାଇଟ୍ ମଧ୍ୟ ଏଥିରେ ଅଛି। ଆଉ ଯେଉଁ ବ୍ୟାଟେରୀ କଥା କହିଲେ, ଆପଣ ଏଥିରେ 6000 ପାୱାରଫୁଲ୍ ବ୍ୟାଟେରୀ ମିଳୁଛି, 6000 mAh battery. ତ କିନ୍ତୁ ଯେଉଁ ଚାର୍ଜିଂ କରିବା ପାଇଁ ଆପଣଙ୍କୁ ଏଥିରେ 18 ୱାଟ୍ ମିଳୁଛି, ଯାହାକି ମୋତେ 0 ଟୁ 100 କରିବା ପାଇଁ 2 ଘଣ୍ଟାରୁ ଅଧିକା ଲାଗିଛି, 2 ଘଣ୍ଟା 10-15 ମିନିଟ୍ ଲାଗିଯାଉଛି। ତ କିନ୍ତୁ ଚାର୍ଜିଂ ବି ବହୁତ ବଢ଼ିଆ ରହୁଛି। 6000 mAh ଆପଣ ଏକ୍ସପେକ୍ଟ କରନ୍ତୁ, ମାନେ ବହୁତ ହେଭି ୟୁଜେସ୍ ପାଇଁ ବି ଆପଣ ଗୋଟେ ଦିନ ଆରାମସେ ଚାଲିଯିବ। ଆଉ ଯଦି ଆପଣ ନର୍ମାଲ୍ ୟୁଜ୍ କରୁଛନ୍ତି, ତ ଗୋଟେରୁ ଦେଢ଼ ଦିନ ଆପଣ ନର୍ମାଲ୍ ପୁରା ଆରାମସେ ଚାଲିଯିବ। ତ ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବହୁତ ବଢ଼ିଆ। ଆପଣ ଯଦି ଏହାର କମ୍ ଭେରିଏଣ୍ଟ, ମାନେ 6 GB RAM, sorry, 4 GB RAM ଆଉ 64 GB RAM storage ବି କିଣିବେ, ଆପଣ 15,500ରେ ଆପଣଙ୍କୁ ମିଳିଯିବ। ତ ବହୁତ ବଡ଼ ଭଲ ଫୋନ୍ ମଧ୍ୟ। ଆଉ ଯେଉଁ ସକ୍ସେସ୍ କଥା ଯେଉଁ M31sରେ ବିଷୟରେ କହିବା, ସେଇଟା ବି ପାଖାପାଖି ସେଇ 18-19 ହଜାର ହେବ। ତ ଦେଖ, ସେଇଟା ଆସିଲେ ବି ଆପଣ ଏ ଚ୍ୟାନେଲରେ ନିଶ୍ଚୟ ତାର ବିଷୟରେ ଆମେ ଭିଡ଼ିଓ କରିବା। ତ ଇଏ ଥିଲା M31ର। ଆଉ ଭିଡ଼ିଓ କ୍ଲାରିଟି ବି ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ ମଧ୍ୟ ଆପଣ ଭିଡ଼ିଓ ରେକର୍ଡ଼ିଂ ହେଉଛି, କିଛି ସାମ୍ପଲ୍ ମଧ୍ୟ ମୁଁ ଡିସପ୍ଲେ ପକାଇଦେବି। ତ ଇଏ ଥିଲା M31। ଆଉ ସ୍ପେସିଫିକେସନ୍, କ୍ୟାମେରା ବି ଆପଣ କ୍ୟାମେରା ବିଷୟରେ କହିବେ ଗଲେ ବହୁତ ସାରା ଫିଚର୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। Slow motion, time lapse video କରିପାରିବେ, ମାଇକ୍ରୋ ନାଇଟ୍ ମୋଡ଼୍ ମଧ୍ୟ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ବହୁତ ସାରା ଆପଣ ଏଥିରେ ଭିଡ଼ିଓସ୍ ବି କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ମୁଁ ମେନ୍ ରିଜନ୍ ହେଉଛି ଭିଡ଼ିଓ, ତ ଭିଡ଼ିଓ ପାଇଁ ହିଁ ମୁଁ ଏ କ୍ୟାମେରା ବାଏ କରିଛି। ଆଉ ପ୍ରୋସେସର୍ ବି ଦେଖିବାକୁ ଗଲେ ମିଡ଼୍ ରେଞ୍ଜ, ଆଉ ଟିକେ ଭଲ ପ୍ରୋସେସର୍ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ସାମସଙ୍ଗର ମେନ୍ ହେଉଛି ଯେଉଁ ଡିସପ୍ଲେ। ଡିସପ୍ଲେ ଆପଣଙ୍କୁ ଏଥିରେ ବହୁତ ଭଲ ଡିସପ୍ଲେ ମଧ୍ୟ ଦେଖିବାକୁ ମିଳିବ, ଯାହାକି 6.44 ଇଞ୍ଚର ଡିସପ୍ଲେ ମଧ୍ୟ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ, ଯାହାକି Full HD plus plus super AMOLED display, ଯାହାକି ସାମସଙ୍ଗର ମାନେ ଡିସପ୍ଲେ ହିଁ ସବୁଠୁ ମେନ୍ ହାଇଲାଇଟ୍। ତା ଯେଉଁ ଡିସପ୍ଲେର କଲର୍ ଆଉ ସବୁ ବି ତ ବହୁତ ଭଲ ହେଇଥାଏ। ତ ଡିସପ୍ଲେରେ ଆପଣଙ୍କୁ ଯଦି ଭିଡ଼ିଓସ୍ ଏସବୁ ଏବେ ଯେମିତି ଚାଲିଛି ସିଜିନ୍ କି ପିଲାମାନେ ସମସ୍ତେ ଅନଲାଇନ୍ ପାଠ ପଢ଼ୁଛନ୍ତି, ତ ତାର ପାଇଁ ମଧ୍ୟ ବହୁତ ବଢ଼ିଆ ବଜେଟ୍ ଫୋନ୍ ବି ହେଇପାରେ 15, 17, 20 ହଜାର ଭିତରେ। ତ ନନ୍ ଚାଇନିଜ୍ ବି ସ୍ମାର୍ଟଫୋନ୍। ତ ମୁଁ ୟା ପୂର୍ବରୁ ବି ଗୋଟେ ସ୍ମାର୍ଟଫୋନ୍ କିଣିଥିଲି କିଛି ଦିନ, ମାନେ 10 ଦିନ ପୂର୍ବରୁ। ତ ଆସସ୍ର କିଣିଥିଲି, ଆସସ୍ ଜେନଫୋନ୍ 5Z। ତ ସେଥିରେ କିଛି ପ୍ରୋବ୍ଲେମ୍ ଥିଲା, ମାନେ ସେ ଯେଉଁ ଆଡ଼ପ୍ଟର ଆସିଥିଲା, ଚାର୍ଜର ଆସିଥିଲା, ସେ ଖରାପ ଥିଲା, ତାକୁ ରିଟର୍ଣ୍ଣ କଲି। କିନ୍ତୁ ତାପରେ ଷ୍ଟକ୍ ନଥିଲା ଅନଲାଇନ୍ରେ, ବହୁତ ଦିନ ଅପେକ୍ଷା କଲି, ତାପରେ ୟାକୁ ଫାଇନାଲି ବାଏ କଲି। ଆଶା ବି ସେ ନନ୍ ଚାଇନିଜ୍ ସ୍ମାର୍ଟଫୋନ୍। ଆପଣ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ କେମିତି ହେଲା ଭିଡ଼ିଓ କମେଣ୍ଟ କରି କୁହନ୍ତୁ। ଆପଣ କେଉଁ ଟପିକ୍ ଉପରେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ କମେଣ୍ଟ କରି ନିଶ୍ଚୟ କୁହନ୍ତୁ, ଆଉ ଭିଡ଼ିଓ ଗୋଟେ ସେୟାର ମଧ୍ୟ ନିଶ୍ଚୟ କରିନିଅନ୍ତୁ।